ହବ, କେମିତି ନେତାମାନେ ଆସିବେ, କ'ଣ ରହିବ?
ଆଜି ରାଜ୍ୟସ୍ତରୀୟ ସମସ୍ତ ରାଜ୍ୟ ସଭାପତି ତଥା ସଂଗଠନ ମନ୍ତ୍ରୀ ଆମର ମାନସ ଭାଇ ସମସ୍ତେ ଆସିକି ପହଞ୍ଚିଛନ୍ତି ଏବଂ ସମସ୍ତ ପଶ୍ଚିମ ଓଡ଼ିଶାର MP ଏବଂ ବିଧାୟକମାନେ ବି ମଧ୍ୟ ଆସିକି ପହଞ୍ଚିଲେଣି। ବର୍ତ୍ତମାନ ସବୁ ମଣ୍ଡଳ ୱାଇଜ୍ ମିଟିଂ ଚାଲିଛି। ପ୍ରତ୍ୟେକ ମଣ୍ଡଳରେ ଯେଉଁ ଗ୍ରାମ ପଞ୍ଚାୟତ ଅଛି, ବୁଥ୍ ସ୍ତରରୁ, ପ୍ରତ୍ୟେକ ବୁଥ୍ ସ୍ତରରୁ କାର୍ଯ୍ୟକର୍ତ୍ତାମାନେ ଆସିବେ କିପରି, ତାର ଲିଷ୍ଟ ଏବଂ ତାଙ୍କର ବ୍ୟବସ୍ଥା କରାଯାଉଛି। ନିଶ୍ଚିତ ହାରାହାରି ଭାବରେ 1000 1500 କାର୍ଯ୍ୟକର୍ତ୍ତା ଆସିବେ ଏବଂ ମୋ ସାଙ୍ଗରେ ସମସ୍ତ ଆମର MP ମହୋଦୟ ତଥା ରାଜ୍ୟ ସଭାପତି, ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଜୟନାରାୟଣ ମିଶ୍ର, ବଲାଙ୍ଗୀର ରାଜା କେବି ସିଂ ଦେଓଜୀ, ଆଉ ସମସ୍ତ ସମ୍ବଲପୁର MP, Deogarh, ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ ତଲସରା MLA, Sundargarh MLA Kusum Tete, ସମସ୍ତ ଯାହା ବି ବିଧାୟକ ଅଛନ୍ତି, ସମସ୍ତଙ୍କର ସମର୍ଥନ ଅଛି, ସମସ୍ତେ ଆସିବେ।
ଗୋଟେ ପ୍ରକାର କହିପାରିବା ଯେ ଆସନ୍ତାକାଲି ବିଜେପି ତାର ଶକ୍ତି ପ୍ରଦର୍ଶନ କରିବ?
ଶକ୍ତି ନାହିଁ, କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଉତ୍ସାହ ଏବଂ ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସିବେ, ସେମାନେ ନିଜ ଦଳର ଜଣେ ଜଣେ ସଦସ୍ୟ, ସକ୍ରିୟ ସଦସ୍ୟ, ସେମାନଙ୍କ ଭିତରେ ଉତ୍ସାହ, ପ୍ରେରଣା ସୃଷ୍ଟି କରାଯିବ।
କେତେବେଳେ ପାଖାପାଖି?
ବର୍ତ୍ତମାନ କିନ୍ତୁ କଂଗ୍ରେସ ତାର ପ୍ରାର୍ଥୀ ଦେଉଛି, କ'ଣ କହିବେ ଆପଣ?
ଦେଖନ୍ତୁ, ସମସ୍ତ ଦଳ ନିଜ ନିଜର ନୀତି ନିର୍ଦ୍ଧାରଣ କରି ପ୍ରାର୍ଥୀ ଚୟନ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଗତ ଥର 14ରେ କଂଗ୍ରେସ ଯେହେତୁ ପ୍ରାର୍ଥୀ ଦେଇନଥିଲା, ହଁ ନା, 2019ରେ ପ୍ରାର୍ଥୀ ଦେଇନଥିଲା, କଂଗ୍ରେସ ଭୋଟଟା ବିଜେଡ଼ିକୁ ସିଫ୍ଟ କରିଯାଇଥିଲା। ତ ଏଥର ପ୍ରାର୍ଥୀ ଦେଇଛନ୍ତି ଏବଂ ଲୋକମାନେ ନିଜର ମନପସନ୍ଦ ପ୍ରାର୍ଥୀ ଚୟନ କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି। ଆଶା ଏବଂ ବିଶ୍ୱାସ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ ବୋଲି ମୁଁ ଆଶା ରଖିଛି।
ବାଇ ଇଲେକ୍ସନ ଦଳ ନାହିଁ, ସରକାର ବିରୁଦ୍ଧରେ ହେଇଥାଏ। ଶାସକ ଦଳ ଯିଏ ସରକାର ଥାନ୍ତି, ସେ ସରକାର ବିରୁଦ୍ଧରେ ହେଇଥାଏ। ଆପଣ ପ୍ରସ୍ତୁତ ଅଛନ୍ତି? ବିଜେଡ଼ିର ଯେଉଁ ଅର୍ଥବଳ, ବାହୁବଳ କୁହାଯିବ ବା ବିଜେଡ଼ିର ଯେଉଁ ହିସାବରେ ମନ୍ତ୍ରୀମାନେ ଆସିକି ଏଠି ବସିବେ, ତାଙ୍କ ବିରୁଦ୍ଧରେ ଆପଣ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ମୁଁ ପ୍ରସ୍ତୁତ ରହିବା ସଙ୍ଗେ ସଙ୍ଗେ ମୋ ଦଳ ପ୍ରସ୍ତୁତ ଅଛି, ମୋର କାର୍ଯ୍ୟକର୍ତ୍ତା ପ୍ରସ୍ତୁତ ଅଛନ୍ତି। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରସ୍ତୁତ ଥିବାବେଳେ ବ୍ରଜରାଜନଗରବାସୀ ବି ପ୍ରସ୍ତୁତ ଅଛନ୍ତି। କାହିଁକିନା ମୁଁ 2014ରେ ଯେତେବେଳେ ନିର୍ବାଚିତ ହେଇଥିଲି, ଲୋକଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ କରୁଥିଲି ଏବଂ ତା ପରବର୍ତ୍ତୀ ସମୟରେ ଲୋକମାନେ ବହୁତ ହଇରାଣ ହରକତ ହେଇଛନ୍ତି, ସାମାଜିକ ନ୍ୟାୟ ପାଇବାରୁ ବଞ୍ଚିତ ହେଇଛନ୍ତି। 22 ବର୍ଷ ବିଜୁ ଜନତା ଦଳ ସରକାରରେ ଯେଉଁ ପ୍ରକାର ଶୋଷଣ, ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ପରିଲକ୍ଷିତ ହେଇଛି, ଲୋକମାନେ ଅତିଷ୍ଠ ଅଛନ୍ତି। ତେଣୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନେ ବହୁତ ସଚେତନ। ସେମାନେ ସବୁବେଳେ ନିଜର ମନପସନ୍ଦର ପ୍ରାର୍ଥୀ ଚୟନ କରିଥାନ୍ତି ଏବଂ ସେମାନେ ମା ମାଟି ପ୍ରତି ସମର୍ପିତ। ସେମାନେ ବହୁତ ସଚେତନ ନାଗରିକ ଏବଂ ସେମାନେ ଅଞ୍ଚଳର ବିକାଶ ପାଇଁ ସବୁବେଳେ ସଚେତନ ଅଛନ୍ତି। ମୋର ଆଶା ତଥା ବିଶ୍ୱାସ, ସେମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ହିଁ ଅଛନ୍ତି ଏବଂ ଭୋଟ ମଧ୍ୟ ଦେବେ।
ସ୍ୱାଧୀନ ପ୍ରାର୍ଥୀ ଏଇ ନିର୍ବାଚନରେ କେତେ ପ୍ରଭାବ ପକାଇବ?
ଦେଖନ୍ତୁ, ସମସ୍ତ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ହକ୍ ଅଧିକାର ଅଛି ଛିଡ଼ା ହେବା। ସମସ୍ତେ ଛିଡ଼ା ହୁଅନ୍ତୁ, କିନ୍ତୁ ଲୋକମାନେ ଲୋକଙ୍କର ସମସ୍ୟାରେ ଯିଏ ଅଛି ଏବଂ ଲୋକଙ୍କର କାମ କରିବା ଲାଗି ବିଶ୍ୱାସ ଅଛି, ତାଙ୍କୁ ହିଁ ଲୋକମାନେ ଭୋଟ ଦେବେ।
ହେବା ନେଇ କେତେ ଆଶାବାଦୀ?
ମୁଁ ତ ଆଶାବାଦୀ ଅଛି। ଲୋକଙ୍କ ଉପରେ ରହିଲା ଭଗବାନଙ୍କର ଆଶୀର୍ବାଦ, ମୋର ଜନସାଧାରଣ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କର ଆଶୀର୍ବାଦ ସହଯୋଗକୁ କାମନା କରୁଛି। Thank you.
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.